ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଜାରି ରହିଥିବା ବେଳେ ଭୋଟ ଆସି ଦେଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ପଦ୍ମପୁର ରାଜାପଡ଼ା ବୁଥରେ ଭୋଟ ଦେଇଛନ୍ତି ବର୍ଷା। ମତଦାନ କେନ୍ଦ୍ରର ଧାଡ଼ିରେ ଯାଇ ଭୋଟ ଦେଇଛନ୍ତି ବର୍ଷାରାଣୀ।
ଟିକେ ଅଧିକ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଯେମିତି
ଲୋକଙ୍କୁ କଣ ଅପିଲ କରିବେ ଆଜି?
କି ସେମାନେ ଆସିକିନା ନିଜ ରାଇଟ୍ସ ଦିଅନ୍ତୁ। ସେ ଆପଣମାନେ ଜାଣିଛନ୍ତି, ଭୋଟ ଦେବା ସମସ୍ତଙ୍କ ଗଣତନ୍ତ୍ର ଅଧିକାର ଅଛି, ତ ସେମାନେ ସେମାନଙ୍କର ଅଧିକାରକେ ନିଶ୍ଚୟ ୟୁଟିଲାଇଜ କରିବେ, ମାନେ ଭୋଟ ଦେବେ ସେମାନେ।
ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଲୋକଙ୍କ ଉତ୍ସାହ କେତେ ରହୁଛି?
ସମସ୍ତଙ୍କର ବହୁତ ଉତ୍ସାହ ଅଛି।
ଆପଣ ସାଧାରଣ ଭୋଟର ଭଳିଆ ଭୋଟ ଦେଲେ ଆସିକିରି, କୌଣସି ଭିଆଇପି କଲଚର ଆପଣେଇଲେନି, କେତେ କଣ କହିବେ, କଣ ମେସେଜ ଦେବେ ୟା ଦ୍ୱାରା?
ମୁଇଁ ହେନ୍ତା କିଛି ନାହିଁ, ସେ ମୁଇଁ ଆଗରୁ ବି ସେ ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନ, ତ ହେନ୍ତା କିଛି ନାହିଁ, ସେଟା ନିଜର ମନ ଭିତରେ ଅଛି।
ଏପଟେ ପାଇକମାଳରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଅନ୍ୟମାନଙ୍କ ଭଳି ଧାଡ଼ିରେ ଯାଇ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ପ୍ରଦୀପ। ଭୋଟ ଦେବା ପରେ କହିଛନ୍ତି, ମତଦାନ ଲାଗି ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ନିଜର ମୂଲ୍ୟବାନ ଭୋଟର ସଦୁପଯୋଗ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ହଁ, କାଁ କରବା ଯେ?
ଦେଖନ୍ତୁ, ମୋର ମତଦାନ ମୁଁ ଦେଇସାରିଛି ଏବଂ ମୁଁ ଲୋକଙ୍କୁ ଆହ୍ୱାନ କରୁଛି ଯେ ଲୋକେ ସମସ୍ତେ ମତଦାନ ଦିଅନ୍ତୁ ଏବଂ ନିଜର ବିବେକକୁ ପଚାରନ୍ତୁ, ସେମାନେ ଯାହାକୁ ଯୋଗ୍ୟ ଭାବିବେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର କଥା ବିଧାନସଭାରେ ପଡ଼ିବା ପାଇଁ ସେମାନେ ଯାହାକୁ ଯୋଗ୍ୟ ଭାବିବେ ତାଙ୍କୁ ଭୋଟ ଦିଅନ୍ତୁ।
ଏପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ପାଇକମାଳ ବ୍ଲକର ମାଣ୍ଡସିଲ ବୁଥରେ ଭୋଟ ଦେଇଛନ୍ତି। ନିଜ ପତ୍ନୀଙ୍କ ସହ ମତଦାନ ସାବ୍ୟସ୍ତ କରିଛନ୍ତି ସତ୍ୟଭୂଷଣ ସାହୁ।
ବହୁତ ଖୁସି, ବହୁତ ଖୁସି, ମତଦାନ କଲୁ, ଏଇଟା ବହୁତ ଖୁସି ଅଛି।
ଲଢେଇ ବାସ୍ତବିକ ଭାବରେ ଆପଣ କାହା କାହା ସହିତ ହେଇଛି ବୋଲି ଆପଣ ସତ୍ୟଭୂଷଣ ବାବୁ କହୁ ଭାବୁଛନ୍ତି?
ଲଢ଼େଇ ତ ଦୁଇ ଜଣ, ବିଜେପି ବିଜେଡି ସହିତ, ସରକାରଙ୍କ ସହିତ ହେଇଛି। ମୋର ଦଳ ପ୍ରତି ନାହିଁ, ସରକାର ସହିତ ମୁଁ ଲଢୁଛି।
ଚର୍ଚ୍ଚା ହଉଥିଲା ଯେ ସତ୍ୟଭୂଷଣ ବାବୁଙ୍କର ଭୋଟଟା କୋଉଠି ନା କୋଉଠି ମାଇନସ ହଉଛି, କିଏ କହୁଛି ବିଜୁ ଜନତା ଦଳ ଆଡେ ଯାଉଛି, କିଏ କହୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ।
ଏଇଟା ସବୁ ପ୍ରେସ୍ ମିଡିଆ ବାଲାଙ୍କର କାମ, ସେମାନେ ଏଇଟା ସବୁ ଭାଗ ଭାଗ କରୁଛନ୍ତି। ଆପଣ ଦେଖୁଛନ୍ତି, କିଏ ଦେଖିଦେବ କାହାର ଭୋଟ କୋଉଠିକି ଯାଉଛି? କେମିତି ଜାଣି ପକେଇଲେ ଯେ ଭୋଟ ଏପଟିକି ଯାଉଛି?
ଆପଣ କଣ ଭାବୁଛନ୍ତି, ବାଜିମାତ କରିବେ?
ହଁ, ନିଶ୍ଚିତ ଭାବରେ ବାଜିମାତ ହେବ ଏଥର।
ତେବେ ପଦ୍ମପୁରରେ ବର୍ତ୍ତମାନ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି ଏବଂ ଭୋଟ ଦେଉଛି ପଦ୍ମପୁର। ଆପଣମାନେ ଦେଖୁଛନ୍ତି ତିନି ଜଣ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା, ପ୍ରଦୀପ ପୁରୋହିତ ଏବଂ ସତ୍ୟଭୂଷଣ ସାହୁ ନିଜ ନିଜ ବୁଥରେ ଯାଇ ଭୋଟ ଦେଇଛନ୍ତି। ଧାଡ଼ିରେ ସାଧାରଣ ଜନତାଙ୍କ ସହିତ ମିଶି ନିଜର ପାଳି ଆସିଲେ ହିଁ ଭୋଟ ଦେଇଛନ୍ତି। ଯାଇକି ଗୋଟିଏ ପରେ ଜଣେ ପରେ ଜଣେ ଆସି ଭୋଟ ଦେଉଛନ୍ତି ଏବଂ ତାରି ଭିତରେ ସାଧାରଣ ଜନତାଙ୍କ ସହିତ ମିଶିକି ସମସ୍ତେ ଭୋଟ ଦେଇଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା ଭୋଟ ଦେଇଛନ୍ତି ଏବଂ ଅପିଲ କରିଛନ୍ତି ସମସ୍ତ ଜନତାକୁ ପଦ୍ମପୁର ନିଜର ମତାଧିକାର, ନିଜର ଗଣତନ୍ତ୍ର ଅଧିକାର ସାବ୍ୟସ୍ତ କରିବା ପାଇଁ। ସେପଟେ ପ୍ରଦୀପ ପୁରୋହିତ ମଧ୍ୟ ନିଜ ପରିବାର ସହିତ ଆସି ଭୋଟ ଦେଇଛନ୍ତି। ସତ୍ୟଭୂଷଣ ସାହୁ ମଧ୍ୟ ନିଜ ପତ୍ନୀଙ୍କ ସହିତ ଆସି ଭୋଟ ଦେଇଛନ୍ତି। ଭୋଟ ଦେଉଛି ପଦ୍ମପୁର ଏବଂ 3ଟା ବାଜି ସାରିଲାଣି। 3ଟା ସୁଦ୍ଧା 65.28% ମତଦାନ ହେଇଛି। 4ଟା ରହୁଛି ସମୟ। 4ଟା ସୁଦ୍ଧା ଯେଉଁମାନେ ଭୋଟର ମାନେ ବୁଥ ଭିତରେ ଏଣ୍ଟ୍ରି କରିସାରିଥିବେ, ସେମାନେ ପରେ ଭୋଟ ଦେବେ। ଏବଂ ଆପଣ ଦେଖୁଛନ୍ତି ପଦ୍ମପୁରରେ ଜନତାଙ୍କ ଭିତରେ ଯେ ଉତ୍ସାହ ରହିଛି, 65% ମତଦାନ ହେଇସାରିଲାଣି, ଆଉ ଘଣ୍ଟାଏ ଅଛି ଏବଂ ଘଣ୍ଟାଏ ଭିତରେ ଆପଣ ଦେଖୁଛନ୍ତି ଭୋଟର ମାନଙ୍କର ମଧ୍ୟ ଲମ୍ବା ଲାଇନ ରହିଛି।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳବାସୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆମେ ପହଞ୍ଚିଛୁ 191 ନମ୍ବର ବୁଥ, ଯେଉଁଠି ରହିଛି ମାଓ ଇଲାକା। ଚାରିଟି ଗାଁର ଲୋକେ ଏହି ବୁଥରେ ଦେଉଛନ୍ତି ମତଦାନ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ମାଓ ଇଲାକାରେ ପୁରୁଷ ମହିଳା ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ମତଦାନ ଦେଇଛନ୍ତି। ସକାଳ 7ଟାରୁ ଏହି ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଏଠି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି, ଏଜେଣ୍ଟମାନେ ଉପସ୍ଥିତ ଅଛନ୍ତି। ଆମେ ପ୍ରିଜାଇଡିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ମାଓ ଇଲାକାରେ କେମିତି ଚାଲିଛି ମତଦାନ? କେତେ ଭୋଟର ଅଛନ୍ତି? କେଉଁ କେଉଁ ଗାଁରେ ବୁଥ ଗଠନ ହେଇଛି, କ'ଣ କହିବେ?
ଏଇଟା 191 ନମ୍ବର ବୁଥ ଲମରଜୋନା, ଆଉ ଏଥିରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂଟା ଚାଲିଛି। ଆଉ ଏଠିରେ ପାଖାପାଖି 4ଟା ଗାଁର ଭୋଟ ଦେଉଛନ୍।
ଭୋଟଟା କେତେବେଳେ ଆରମ୍ଭ ହେଲା?
ଭୋଟଟା ଏକ୍ଜାକ୍ଟଲି 7ରୁ ଆରମ୍ଭ ହେଲାଣି।
କେତେ ଚାଲିବ?
4ଟା।
ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବରିଷ୍ଠ ନାଗରିକ, ତାଙ୍କର କେମିତି ବ୍ୟବସ୍ଥା କରାଯାଉଛି ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ?
ସେମାନେ ଆସିବେ, ହ୍ୱିଲ୍ ଚେୟାରରେ ଆସିବେ ସାର୍।
ସାର୍, ବହୁତ ବଢ଼ିଆ ସୁରକ୍ଷା ସହିତ ଭୋଟ ଚାଲିଛେ ଆଉ ଲମ୍ବଜୋନା, ଭାଲୁକୋନା, ଜାମଖେର, ମୋହନପାଲି ଏମିତି ବହୁତ ବଢ଼ିଆ ଚାଲିছে।
ଆପଣ ସାର୍ କ'ଣ କହୁଛନ୍ତି?
10 ଖଣ୍ଡ ଗ୍ରାମର ଭୋଟ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। କୌଣସି
ମା ଇଲାକା ଗାଁ ରହିଛି, କେମିତି ବ୍ୟବସ୍ଥା କରାଯାଇଛି?
ଭଲ ବ୍ୟବସ୍ଥା କରାହେଇଛି ଶାନ୍ତି ଶୃଙ୍ଖଳାର ସହିତ।
ଗଣତନ୍ତ୍ର ମହାନ ପର୍ବରେ ଆପଣ ସାମିଲ ଅଛନ୍ତି, ମତଦାନ ଚାଲିଛି, କେମିତି ଚାଲିଛି ମତଦାନ, କ'ଣ କହିବେ?
କୁହ।
କ'ଣ କହିବେ?
ଭଲ ଚାଲିଛି ସବୁ।
କ'ଣ ମା ଇଲାକାରେ ରହିଛି, କେମିତି ଚାଲିଛି?
ଠିକ୍ ଅଛି।
ପହିଲା ଭୋଟ ଦେବେ କାଣା?
ନାଇଁ, 2 ନମ୍ବର ଥର।
କେନ୍ତା ବ୍ୟବସ୍ଥା କରାଯାଇଛି?
ସବୁ ସୁରକ୍ଷା ସବୁ ଠିକ୍ ଅଛି।
ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି ଆଉ ଲୋକେ ସମସ୍ତେ ମାନେ ସୁରୁଖୁରୁରେ ଆରାମରେ ଭୋଟ ଦେଉଛନ୍ତି।
ତ ଆଗରୁ ଆପଣ ଭୋଟ ଦେଇଥିଲେ, ଏଥର ଭୋଟ ଦେଇଛନ୍ତି, କ'ଣ ଫରକ ରହିଛି?
ଏଇ ବର୍ଷ ବ୍ୟବସ୍ଥା ଟିକେ ଆଉ ସୁନ୍ଦର ହେଇଛି।
ମାଓ ଇଲାକାରେ ଯେନ୍ ହଉଛେ, ସିଆରପିଏଫ୍ ଫୋର୍ସ ବାହାରେ ପୁରା ଘେରିକିରି ଅଛନ୍ ବର୍ତ୍ତମାନ ଲାଗି। ଆଉ ଆମେ ଏନ୍ତା ଜଣକେ ଭୋଟ ଦେମୁ ଯିଏ ଆମର ଦୁଃଖ ସୁଖ ସବୁବେଳେ ସାଥୀ ହଉଥିବା, ଆମର ହାନି ଲାଭ ବୁଝୁଥିବା, ଆମେ ତାହାକେ ହିଁ ଭୋଟ ଦେମୁ ବୋଲିକିରି ଭାବିଛୁଁ।
ମହାପ୍ରବଣ ଇଲାକାରେ ଗାଁଟି ରହିଛି, ଚାରିଟି ଗାଁକୁ ନେଇ ଗୋଟିଏ ବୁଥ୍ କରାଯାଇଛି। ଏହି ବୁଥରେ ଦିବ୍ୟାଙ୍ଗ ବରିଷ୍ଠ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସିସିଟିଭି ଲଗାଯାଇଛି, ଗାଁର ଚାରିଦିଗରେ ସିଆରପିଏଫ୍ ଫୋର୍ସ ମୁତୟନ କରାଯାଇଛି। ମାଓ ଇଲାକା ହେଲେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏଠି ମତଦାନ। ମତଦାନ ସରିଲା ପରେ ଆଗାମୀ 8 ତାରିଖରେ କିଏ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏଥର ରାଜମୁକୁଟ ପିନ୍ଧିବ, କିଏ ବିଧାୟକ ହେବେ, ତାହା ସ୍ପଷ୍ଟ ହୋଇଯିବ। ବରଗଡ଼ ଜିଲ୍ଲା ଲମରଜୋନା ବୁଥରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ଲେନିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡି ଟିମ୍ ସିଇଓଙ୍କୁ ଭେଟି ଅଭିଯୋଗ କରିଛି ଯେ ପଦ୍ମପୁର ନିର୍ବାଚନ ବେଳେ ବିଜେପି ବିଭିନ୍ନ ଉପାୟରେ ଟଙ୍କା ବାଣ୍ଟୁଛି ଆଉ ଭୋଟରଙ୍କୁ ପ୍ରଭାବିତ କରୁଛି। ଏକ ଗଣମାଧ୍ୟମର ରିପୋର୍ଟରଙ୍କ ଜରିଆରେ ଟଙ୍କା ବଣ୍ଟା ଯାଉଥିବାର ଭିଡିଓ ସିଇଓଙ୍କ ନିକଟରେ ଦାଖଲ କରିଛି ବିଜେଡି। ଏହାର ତଦନ୍ତ କରି ଲୋକଲୋଚନକୁ ଆଣି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ।
ସମସ୍ତ ପ୍ରକାର ନୀତି ନୈତିକତାକୁ ଭାୟୋଲେଟ୍ କରି ଜଣେ ଟିଭି ଚ୍ୟାନେଲ ହିସାବରେ ସେ ତାର ପୁଣି ଥରେ ତାର ନୀତି ନୈତିକତାକୁ ଭୁଲି ତାଙ୍କର ବ୍ୟକ୍ତିଗତ ଭାବେ ଜଣେ ତାଙ୍କର ଷ୍ଟାଫ ଅଛନ୍ତି ସନ୍ତୋଷ ଜେନା ବୋଲି, ସିଏ ସେଠି ଯାଇକିରି ଆଜି ଟଙ୍କା ବାଣ୍ଟୁଥିବାର ଭିଡିଓଗ୍ରାଫିକ ଏଭିଡେନ୍ସ ଆମେ ସବମିଟ କରିଛୁ ଇଲେକ୍ସନ କମିଶନ ପାଖରେ। ତାକୁ ତଦନ୍ତ କରି ତାକୁ ଲୋକଲୋଚନକୁ ଆଣି ଯାହା ଦଣ୍ଡ ଦେବା ଦରକାର ଦେବେ ବୋଲି ଆମେ ଆଶା କରିଛୁ ଆଉ ଆମେ।